ପାରାଦୀପ ମହାନଦୀ ମୁହାଣରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ମାଛଧରା ଡଙ୍ଗା। ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କଲା ପାଖରେ ଫିସିଂ କରୁଥିବା ଟ୍ରଲର। ଡଙ୍ଗାରେ ଥିବା 5 ମତ୍ସ୍ୟଜୀବୀ ସୁରକ୍ଷିତ। ହକି ଇଣ୍ଡିଆର ସଭାପତି ହେଲେ ପୂର୍ବତନ ଅଲିମ୍ପିଆଡ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ। ଆଜି ନୋମିନେସନ ପ୍ରତ୍ୟାହାରର ଥିଲା ଶେଷ ଦିନ। ନୟାଗଡ଼ ଭାପୁର ବ୍ଲକରେ ଡେଙ୍ଗୁ ଆତଙ୍କ। ଗୋଲାପୋଖରୀ ଏବଂ ଶାଳପଡ଼ା ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ। ଆତଙ୍କିତ ଅଞ୍ଚଳବାସୀ। ଗାଁକୁ ଗାଁ ବୁଲି ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଭାପୁର ଗୋଷ୍ଠୀ କେନ୍ଦ୍ରରେ ଡେଙ୍ଗୁ ପରୀକ୍ଷଣ କେନ୍ଦ୍ର ନଥିବାରୁ ବଢୁଛି ଅସନ୍ତୋଷ। ଗଞ୍ଜେଇର ହବ୍ ପାଲଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ। କଣ୍ଟାମାଳ ବ୍ଲକର ସରକାରୀ ଜମିରେ ବେଧଡ଼କ ଭାବରେ ଚାଲିଛି ଗଞ୍ଜେଇ ଚାଷ। ମାଲେମାଲ ମାଫିଆ ନିଦାବିଷ୍ଣୁ ସାଜିଛି ପୋଲିସ ଓ ଅବକାରୀ ବିଭାଗ। ଏବଂ କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତରେ ବାଟମାରଣା ଆବାସ ଯୋଜନା। ପ୍ରକୃତ ହିତାଧିକାରୀ ଯୋଜନା ପାଇବାରୁ ବଞ୍ଚିତ। ଉଚ୍ଚସ୍ତରୀୟ ତଦନ୍ତ ସହିତ ଘର ଯୋଗାଇ ଦେବା ପାଇଁ ହିତାଧିକାରୀଙ୍କ ଦାବି।